Park time.
ଆଜି ଧ୍ରୁବର ଫାର୍ଷ୍ଟ ଟାଇମ୍। ଧ୍ରୁବ ଆସିଛି ପାର୍କରେ ଦୋଳି ଖେଳିବ। ଆଉ କ'ଣ କରିବ ଧ୍ରୁବ?
ଧ୍ରୁବ, ଆଜି କ'ଣ ହବ? ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ଆମେ ଆସିଛୁ ପୋଖରୀପୁଟ ପାର୍କକୁ। ମମି ଆମ ସାଙ୍ଗରେ ଆସିଛନ୍ତି। ଆମେ ଧ୍ରୁବକୁ ନେଇକି ଆସିଛୁ ଖେଳିବା ପାଇଁ।
ଧ୍ରୁବ ଖେଳିବା ପାଇଁ ଆସିଛି। କାଲି ଆମେ ପଳେଇଥିଲୁ ଏକା ପାର୍ଟି କରିବା ପାଇଁ। ଧ୍ରୁବ ପୁରା ବୋର୍ ହେଇଯାଇଥିଲା ଆଈ ଅଜା ସାଙ୍ଗରେ। ଆଜି ଧ୍ରୁବର ଟାଇମ୍।
ଧ୍ରୁବ, ଏମିତି କାଇଁ ମୁହଁ କରୁଛୁ? ଧ୍ରୁବ ରାଗି ଯାଇଛି, ତାକୁ ଆମେ କୁଆଡ଼େ ନେଇକି ଯାଉନୁ ବୋଲି। ସେଥିପାଇଁ ରାଗିକି ମୁହଁ କେମିତି କରିଛି। ତାକୁ ଆଜି ପାର୍କ ନେଇକି ଆଇଛୁ। ସେ ଫାର୍ଷ୍ଟ ଟାଇମ୍ ପାର୍କ ଆସିଛି ଆଜି। ପାର୍କରେ ଦେଖିବ କେମିତି। ଚାଲ, ପାର୍କ ଭିତରକୁ ଯିବା। ଧ୍ରୁବ ଚାଲିଲା ପାର୍କ ଭିତରକୁ। ଆଜି ଫାର୍ଷ୍ଟ ଟାଇମ୍ ସେ ପାର୍କ ଆସିଛି। ଦେଖିବା ତାର କେମିତି ଏକ୍ସପିରିଏନ୍ସ ରହୁଛି। କୁକୁର ପାଇଁ ଆମେ ବ୍ରେଡ଼୍ ଆଣିଥିଲୁ। ଗାଡ଼ିରେ ଥିଲା, ତାକୁ ଦେଖିଲା ଏମିତି ଆଉ ଦୁଃଖ ଲାଗିଲା। କହିଲା କୁକୁରକୁ ବ୍ରେଡ଼୍ ଦେବା। ଧ୍ରୁବ ଦୁଷ୍ଟ, ଖାଲି ବାରମ୍ବାର ତା ଜୋତା ଖୋଲି ଦେଉଛି। ଧ୍ରୁବ।
ଧ୍ରୁବ ଦି ବଦମାସ। ଆଚ୍ଛା।
ଧ୍ରୁବ, କେମିତି ଲାଗୁଛି?
ଦୌଡ଼ିବ। ଯା, ଚାଲ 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 ଚାଲ।
ଧ୍ରୁବ ପାର୍କ ଆସି ପୁରା ଏକ୍ସାଇଟେଡ୍ ହେଇଯାଇଛି। ଏଇଟା ପିଲାମାନଙ୍କର ପ୍ଲେଇଂ ଏରିଆ। ଏଠି ସୁଇଙ୍ଗସ୍ ଅଛି, ମେରି ଗୋ ରାଉଣ୍ଡ ଅଛି, ସ୍ଲାଇଡିଂ ଅଛି, ଏଠି ଟ୍ୱିଷ୍ଟିଂ ସ୍ଲାଇଡିଂ ଅଛି, ଏଠି ସିସ ଅଛି। ଇଏ ଛାଡ଼ ଛାଡ଼ ଛାଡ଼। ଇଏ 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 ଟିକେ ଉପରୁ ବସେଇକି ଆଣନ୍ତୁ।
ମୋ ହାତ ଯେତିକଟା ନା ତମେ ବସନ, ମୁଁ କରୁଛି।
ଛାଡ଼ ଛାଡ଼ ଛାଡ଼। ଇଏ।
ଧ୍ରୁବ। ବସେ ଧ୍ରୁବ।
କେମିତି ଲାଗୁଛି ଧ୍ରୁବ? ଧ୍ରୁବ ୟୋ, କେମିତି ଲାଗୁଛି? ଏ ଧ୍ରୁବ, ମଜା ଆୟା ମଜା?
मजा आया।
ଉପରେ। ଧ୍ରୁବ, ଧ୍ରୁବ। ପଳେଇଲେ ସାଙ୍ଗମାନେ ସବୁ। ବସେ।
ଚିକ ଚିକ ବୋରି।
ଧ୍ରୁବ, ଧ୍ରୁବ କାଇଁ? ତାକୁ ଧର, ତାକୁ ପଡ଼ିଯିବ ସେ। ଧ୍ରୁବ କାଇଁ? ନାଇଁ, ପଡ଼ିଯିବ, ତମେ ଭୁଲ ବୁଝୁନ କାହିଁକି? ଧ୍ରୁବ କାଇଁ?
କେମିତି ଲାଗୁଛି? ଗାଡ଼ି ଟିଂ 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 ଟିଂ।
ଟାଟା, ଟାଟା ଧ୍ରୁବ। ତା ମୁଣ୍ଡ ବୁଲେଇ ହେଇଯିବ, ମୁଣ୍ଡ ବୁଲେଇ। ଧରିଲା, ଧରିଲା, ଏ ଧ୍ରୁବ ଧରିଲା ମତେ। ଗୋଡ଼ା ମାମାକୁ, ଗୋଡ଼ା, ଗୋଡ଼ା ଗୋଡ଼ା। ପଳେଇଲା, ପଳେଇଲା, ଦୌଡ଼, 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 ଦୌଡ଼। ଆସିଲା, ଆସିଲା ଧ୍ରୁବ, ଧ୍ରୁବ।
ଧର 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 ଧର, ଧ୍ରୁବକୁ ଧର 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 ଧର, ଦୌଡ଼ ଦୌଡ଼, ଧର ଧର ଧର।
ଧୀରେ ଧୀରେ।
ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହବ।
One, two, three, four. One, two, three.
ହଁ, ଆପଣଙ୍କୁ କ'ଣ ଦରକାର? ପାଣି ଲେବୁଲ ଯେତିକି ଏଇ ସାଇଜ୍ର ଦରକାର ଆପଣଙ୍କୁ। ଏଇଟା ଆସିବ ଆପଣଙ୍କୁ ସବୁ ମିଶେଇକି ଲାଇଟ୍ ୱେଟ୍ କରିବ, ମାଛ ମାଛ ଖାଇବା ଛାଡ଼ିକି ଆପଣଙ୍କୁ ଆସିଯିବ 2800।
ରିଏଲ୍ ପ୍ଲାଣ୍ଟେସନ୍, ସବୁ ଗଛ ବଞ୍ଚିଛି।
5 ଏମ୍ଏମ୍ର ଗ୍ଲାସ୍ ରହିବ, ଯେତିକି ମୋଟା ଦେଖୁଛନ୍ତି, ସରି, 6 ଏମ୍ଏମ୍ର। ଓକେ, ଆଉ ଆପଣ ଲେନ୍ଥ ରହିବ 2 ଫିଟ୍, ଚଉଡ଼ା ରହିବ ଫୁଟେ।
କେତେ ସୁନ୍ଦର ଆକ୍ୱାରିୟମଟା ହେଇଛି।
କଭର ରହିବ ତାଦେହରେ। ଓକେ, ସବୁ
ଭୁବନେଶ୍ୱରରେ ଏମିତି ଆକ୍ୱାରିୟମ ରଖିବା ବାଲା ବହୁତ କମ୍ ଲୋକ ଅଛନ୍ତି।
15,000 ଟଙ୍କା ପଡ଼ିଯିବ। ହଁ, ଲଗେଇ ହବ, କିନ୍ତୁ ତାର ସିଷ୍ଟମ୍ ଅଲଗା କରିବାକୁ ପଡ଼ିବ, କାରଣ ତାର ସଏଲ୍ ଫଏଲ୍ ତ ପକେଇ କରିବାକୁ ପଡ଼ିବ, ବୁଝିପାରିଲେ?
ଆମେ ଫିଲ୍ଟର ନେବାକୁ ଆସିଛୁ ଆମ ଆକ୍ୱାରିୟମ ପାଇଁ।
ତାର ସବୁ ରହିବ।
ଆମ ଆକ୍ୱାରିୟମର ଫିଲ୍ଟର ଖରାପ ହେଇଯାଇଛି।
କାରଣ ମାଛ 10
ଏଇଟା ଭୁବନେଶ୍ୱରରେ ପୋଖରୀପୁଟରେ ଆକ୍ୱାରିୟମଟା ଅଛି। ଏଇଟା ବେଷ୍ଟ ଆକ୍ୱାରିୟମ ଭୁବନେଶ୍ୱରରେ ମୋ ପଏଣ୍ଟ ଅଫ୍ ଭ୍ୟୁରେ।
ତା ଦେହରେ 70 ବାଲା ଅଛି, 50 ବାଲା ବି ଅଛି, 350 ବି ଅଛି। ମୋ ପାଖରୁ। ଆଉ ଯଦି ପୁରା ଫୁଲି ହାଇଟେକ୍ କରିବେ, ତ ସେଇଟା 50-60 ହଜାର ଟଙ୍କା ପଡ଼ୁଛି।
ଦେଖିଦଉଛି, ମୋର ଏମିତି ଦରକାର। ଛୋଟ ଗଛଟେ ବି ଲଗେଇଲେ 15,000।
ଏଇଟା ଦେଖନ୍ତୁ, ପ୍ଲାଣ୍ଟ ବଢ଼ାଇବା ପାଇଁ ଆପଣ ସଏଲ୍ ଲଗେଇବାକୁ, ସଏଲ୍ ପକେଇବାକୁ ପଡ଼ିବ, ବୁଝିପାରିଲେ? ଯୋଉଟା ନ୍ୟୁଟ୍ରିସନ୍ ଭିତରେ, ଏଇଟା ତ ଗ୍ରାଭେନ୍ସ ନା।
ଧ୍ରୁବ।
ଏ ଦେଖନ୍ତୁ।
କେମିତି ଲାଗୁଛି?
କଣ କରିବେ, ତା କାମ ହେଉଛି ପାଣି ଉପରକୁ ଉଠିବ, ସେଠି ଷ୍ଟକ୍ କରିବ। ଇଏ ବି ସେମ୍ ସେୟା କାମ କରିବ। ଆଗରେ ଉଲ୍ଟା ଗୋଟେ କ୍ୟାଟ୍ରେଜ୍ ଗୋଟେ ରହିବ। ଆଗରେ ଏଇଟା ବି ଆପଣ ମସିହା ଷ୍ଟକ୍ କରିବ। ଏଇଟା ଅକ୍ସିଜେନଟା ବାହାରିବ ନାହିଁ। ଏଇ ପାଇପ୍ରେ ଆପଣ ଲଗେଇଦେବେ। ଏଇ ପାଇପ୍ଟା ଲଗେଇ ସେଇଟା ନେଇକି ପକେଇବେ, ବୁଝିପାରିଲେ?
ଏଇଟା ଆମର ପୋଖରୀପୁଟର ହନୁମାନ ମନ୍ଦିର।
ଦେଖନ୍ତୁ ଧ୍ରୁବ କେମିତି ମୁଣ୍ଡିଆ ମାରୁଛି। ଜୟ ହନୁମାନ, ଜୟ ହନୁମାନ।